ଆପଣ ଯେଉଁ ଅଣ୍ଡରପାସ୍ କହୁଛନ୍ତି, ଯେଉଁ ଜାଗାରେ ଆପଣ ଛିଡ଼ା ହେଇ କହୁଛନ୍ତି, ସେ ଜାଗାରୁ ଆଗକୁ ଯେଉଁ ରାସ୍ତାଟା ବାହାରିବ, ସେଟା କ'ଣ ରେଲୱେର ଜମିନ ଅଛି କି?
ନାଇଁ, ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ, ଏଇଠି ସଫିସିଏଣ୍ଟ ରେଲୱେର ଜାଗା ଅଛି। ତା ସାଙ୍ଗକୁ ଆଗରୁ ଯେଉଁଟା ବାହାରିବ, ସେଇଟା ବି ସରକାରୀ ଜାଗା ଅଛି। ସରକାରକୁ କୌଣସି ଜମି କ୍ରୟ କରିବାକୁ ପଡ଼ିବ ନାହିଁ। ଯେହେତୁ ସରକାରଙ୍କୁ କିଛି ଜମି କିଣିବାକୁ ପଡ଼ିବ ନାହିଁ, ତାହେଲେ ଏଇଠି ଆମର ଦାବି ହେଉଛି ଯେ ଏଇଠି ଆମକୁ ଅଣ୍ଡରପାସଟା ନିହାତି ଦରକାର ଅଛି। ନାଇଁ, ସରକାରଙ୍କୁ ବାରମ୍ବାର ଯେତିକି ଯେତିକି ଥର ଜନଶୁଣାଣି ହେଇଛି, ଆମେ ଲିଖିତ ପ୍ରତିଶ୍ରୁତି ଲିଖିତ ଆମେ ଦେଇଛୁ, ପ୍ରତିବାଦ କରିଛୁ। ଆଉ ଆମର MLA ବି ଥିଲେ, ଆମର ଇଏ ତହସିଲଦାର ଥିଲେ ବାଗବାବୁ, ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସର, IIC। ଜନଶୁଣାଣିରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଆପଣଙ୍କର ଏଇଟା ଗେଟ୍, ରେଲୱେ ଗେଟ୍ ଉଚ୍ଛେଦ ହେବ ନାହିଁ। କିନ୍ତୁ ଏବେ ବାରମ୍ବାର ଆମେ ଶୁଣୁଛୁ ଯେ ରେଲୱେ ଗେଟ୍ ଉଚ୍ଛେଦ ହେବ। ରେଲୱେ ଗେଟ୍ ଉଚ୍ଛେଦ ହେଲେ ତ ଆମକୁ ତ ସମସ୍ୟା ହେଇଯିବ। ଏଇଠି ପଞ୍ଚାୟତ ଆଉ ମ୍ୟୁନିସିପାଲିଟିକୁ ନେଇକରି ହାରାହାରି 25ରୁ 30 ହଜାର ଲୋକ ଏଫେକ୍ଟେଡ଼ ହେବେ। ସେମାନଙ୍କ ସୁବିଧା ଅସୁବିଧା କିଏ ବୁଝିବ? ସରକାର ଯିଏ ଅଛି, ସରକାର ଲୋକଙ୍କ ସୁବିଧା ପାଇଁ ଅଛି ନା ଲୋକଙ୍କ ଅସୁବିଧାରେ ପକାଇବା ପାଇଁ ଅଛି? ଆମର ପ୍ରଶ୍ନ ହେଉଛି ସେଇଟା।
କିନ୍ତୁ ଅଣ୍ଡରପାସ୍ ହେଲେ ମାନେ ଆପଣମାନେ କେଉଁ କେଉଁ ଗାଡ଼ି ମାନେ ଯାଇପାରିବେ ସେଥିରେ?
ଆମକୁ ଯଦି ଆମ୍ବୁଲାନ୍ସ ଯିବା ପାଇଁ ବାଟ କରିଦେଲେ ବହୁତ ଭଲ ଅଛି। ଆଉ ଯଦି ଆମ୍ବୁଲାନ୍ସ ପାଇଁ ବାଟ ହେଲେ ଆଉ ବହୁତ ସୁବିଧା ଅଛି। ନହେଲେ ଯେଉଁ ସବୁ ଜାଗାରେ ଯେଉଁ ହିସାବରେ କରୁଛନ୍ତି, ସେ ଅନୁପାତରେ କଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଆଜି ଏମାନେ ଗୋଟେ ଏଠାରେ ଧାରଣା ପ୍ରଦର୍ଶନ କରିଛନ୍ତି। କ୍ୟାମେରା ଟିକେ ଦେଖ, ଏଠାରେ ଧାରଣା ପ୍ରଦର୍ଶନ କରିଛନ୍ତି ଏବଂ ଏଠାରେ ଆଜି ସେମାନେ କହୁଛନ୍ତି ଅଣ୍ଡରପାସ୍ ଦ୍ୱାରା, ଯେଉଁ ଅଣ୍ଡରପାସ୍ ଦ୍ୱାରା ଯଦି ଲୋକଙ୍କ ସମସ୍ୟା ସମାଧାନ ହେଇପାରିବ, ସେମାନେ ଅତ୍ୟନ୍ତ ଖୁସି ହେବେ। କାରଣ ଏହା ରେଲୱେ ଜମି ଅଛି। ଏଠୁ ରେଲୱେ ଜମି ନେଇକି ଅଣ୍ଡରପାସ୍ କଲା ପରେ ସେପଟେ ମଧ୍ୟ ରେଲୱେ ଜମି ଅଛି। ରେଲୱେ ଜମିକୁ ନେଲା ପରେ ଏଠାକାର ଯେଉଁ ଜନସାଧାରଣ ଅଛନ୍ତି ଉପକୃତ ହେବେ, ସରକାରୀ ହସ୍ପିଟାଲ ଯାଇପାରିବେ, ବିଭିନ୍ନ ସ୍କୁଲରେ ଯାଇପାରିବେ, ଦୋକାନ ବଜାରକୁ ଯାଇପାରିବେ ଏବଂ ସେମାନଙ୍କର ଯେଉଁ ମୌଳିକ ଅଧିକାର ଅଛି ସେମାନେ ପାଇପାରିବେ। ସେଥିପାଇଁ ସେମାନେ ଆଜି ଏଇ ଜାଗାରେ ଧାରଣା ପ୍ରଦର୍ଶନ କରିକି ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି, କେନ୍ଦ୍ର ସରକାରକୁ ମଧ୍ୟ ନେହୁରା ହୋଇଛନ୍ତି। ଦେବବ୍ରତ ମିତ୍ର, କାଞ୍ଚ ଓଡ଼ିଶା, ସୁନ୍ଦରଗଡ଼ ଜିଲ୍ଲା ପ୍ରଭାରୀ।